ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ସୁନ୍ଦର ଲେଖିକା ଜଣେ, ତାଙ୍କ ନାଁ ମନୋରମା ହାତୀ। ସୁନ୍ଦର ଲେଖା ତାଙ୍କର। ଏ ଲେଖାର ଶୀର୍ଷକ ଭଲ ପାଇବାର ହିଷ୍ଟ୍ରି। କେତେ ଆଉ ପଢ଼ୁଥିବି ଫିଜିକ୍ସ କେମିଷ୍ଟ୍ରି, କେତେ ଆଉ ପଢ଼ୁଥିବି ଫିଜିକ୍ସ କେମିଷ୍ଟ୍ରି, କେବେ କେବେ ତ ପଢ଼ିନିଅ ମୋ ଭଲ ପାଇବାର ହିଷ୍ଟ୍ରି। କେତେ ଆଉ କରୁଥିବି ଲାବୋରେଟୋରୀରେ ପରୀକ୍ଷା ନିରୀକ୍ଷା, କେତେ ଆଉ କରୁଥିବି ଲାବୋରେଟୋରୀରେ ପରୀକ୍ଷା ନିରୀକ୍ଷା, କେବେ ଥରେ କରିନିଅ ମୋ ଅପେକ୍ଷାରେ ସମୀକ୍ଷା। କେତେ ଆଉ ମୁଖସ୍ଥ କରୁଥିବି ପୃଷ୍ଠା ପୃଷ୍ଠା ଧାତୁ ଅଧାତୁର କ୍ରମାଙ୍କ, କେତେ ଆଉ ମୁଖସ୍ଥ କରୁଥିବି ପୃଷ୍ଠା ପୃଷ୍ଠା ଧାତୁ ଅଧାତୁର କ୍ରମାଙ୍କ, କେବେ କେବେ କଳନା କରିନିଅ ମୋ ପ୍ରୀତିର ବିଶେଷାଙ୍କ। କେତେ ଆଉ କରୁଥିବି ଯୁକ୍ତିତର୍କରେ ସବୁ କଥାକୁ ପ୍ରମାଣିତ, କେତେ ଆଉ ମୁଁ କରୁଥିବି ସବୁ ଯୁକ୍ତିତର୍କରେ ସବୁ କଥାକୁ ପ୍ରମାଣିତ, କେବେ କେବେ ତ କରିନିଅ, କେବେ କେବେ ତ ବୁଝିନିଅ ମୋ ସ୍ୱପ୍ନର ସାହିତ୍ୟ, ମୋ ସ୍ୱପ୍ନର ସାହିତ୍ୟ। କେତେ ଆଉ ଆଲୋଚନା କରୁଥିବି ରାସାୟନିକ ପଦାର୍ଥର ମିଶ୍ରଣ ବିଭାଜିତ ପ୍ରକ୍ରିୟା, କେତେ ଆଉ ଆଲୋଚନା କରୁଥିବି ରାସାୟନିକ ପଦାର୍ଥର ମିଶ୍ରଣ ବିଭାଜିତ ପ୍ରକ୍ରିୟା, କେବେ କେବେ ଆଖି ଉଠେଇ ଦେଖିନିଅ ତୁମ ପାଇଁ ମୋ ହୃଦୟରେ ପ୍ରତିଦିନ ଅହରହ ଚାଲେ କେତେ କ୍ରିୟା ଆଉ ପ୍ରତିକ୍ରିୟା। ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା, କିଛି ଆପେ ଆପେ ବୁଝିବାକୁ ହୁଏ। ସବୁ ସମ୍ପର୍କ ଏମିତିରେ ଗଢ଼ି ହୁଏ ନା, କିଛି ମନକୁ ମନ ଯୋଡ଼ି ହେଇଯାଏ। ସବୁକିଛି ପ୍ରତି ଆକର୍ଷଣ ସ୍ୱାର୍ଥରେ ନଥାଏ, କେବେ କେବେ ଅହେତୁକ ମୋହ ବି ଥାଏ। ସବୁ ଭାବ ଚେହେରାରେ ଭାବପ୍ରବଣତାରୁ ପଢ଼ି ହୁଏ ନା, ଅନେକ କିଛି ଭାବନାର ରହିଯାଏ। ଯେମିତି ତୁମ ପାଇଁ ମୋର ଶହ ଶହ ଆବେଗ ଅନୁରାଗ ନୀରବରେ ନୀରବରେ ସମାଧି ନେଇଛି ତୁମ ପ୍ରତ୍ୟାଖ୍ୟାନର ନିଷିଦ୍ଧ ଇଲାକାରେ। କେବେ ଯଦି ଏସବୁର ସମୀକରଣ କରିନେବ ନା, କେବେ ଯଦି ଏସବୁର ସମୀକରଣ କରିନେବ, ହୁଏତ ମୋ ଭଲ ପାଇବାର ଇତିହାସ ବୁଝିବାର ତୁମକୁ ନିଶ୍ଚିତ ସହଜ ହେବ, ବୁଝିବାର ତୁମକୁ ନିଶ୍ଚିତ ସହଜ ହେବ। ପ୍ରଣାମ ଆଜ୍ଞା। ସୁନ୍ଦର କବିତାଟିଏ ତାଙ୍କର। ଯଦି ଖୁସି ଦେଇଥାଏ ମୋ ଆବୃତ୍ତିର, ନିଶ୍ଚିତ ତାଙ୍କୁ ଉତ୍ସାହିତ କରନ୍ତୁ, ଏଭଳି ଲେଖୁଥାନ୍ତୁ ସେ ତାଙ୍କ କଲମନରୁ ଏଇଭଳି ସୁନ୍ଦର ସୁନ୍ଦର କବିତା ମାନ ଝରିବ। ପ୍ରଣାମ।